ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି, 1 ବାଜିଲାଣି, 1 ବେଳୁ ଷ୍ଟାର୍ଟ ହେଉଛି, କାରଣ ନା 9ଟା ବେଳେ ସାର୍ ତାଙ୍କର ବାହାରିକି ଗଲେ ଝାରସୁଗୁଡ଼ା। ତ ମୋତେ ବହୁତ ଜଲ୍ଦି ଉଠିକି ଘରର ସବୁ କାମ ସାରିକି ତାଙ୍କୁ ବିଦା କରିବା ପାଇଁ ପଡ଼ିଲା। ସେ ଯେହେତୁ ଏତେ ଶୀଘ୍ର ନା, ସେଥିପାଇଁ କହିଲେ ମୁଁ ଛତୁଆ ଖାଇଦେବି, ତୁ କିଛି ଏତେ ସକାଳୁ କରନା। ତ ଗୁନୁ ମ୍ୟାଡ଼ାମଙ୍କର ଆଜି ଗୋଟା ଜିଦ୍। କାଲି ଯେହେତୁ ରାସନ ଜିନିଷ ହେରିକା ସବୁ ଆସିଛି, ସେଥିରେ ଗୋଟେ ବଡ଼ ଗୁଡେ ପ୍ୟାକେଟ୍ ବି ଆସିଥିଲା। ତ ତାର ସେଇଟା ଦେଖିକି କହିଲା କି ମୋତେ ତୁ ଆଜି ବିସ୍କେଟ୍ ଦେ। ମାନେ ତାର ଇଚ୍ଛା ଥିଲା କି ସେ ପ୍ୟାକେଟଟା ତୁ ଖୋଲିଦେ। ତ ତାକୁ ଖୋଲିଦେଲି, ତା ମନ ଖୁସି ହେଇଗଲା। ଆଉ ସେ ସେଇ ଗୋଟେ ବିସ୍କୁଟ୍ ହିଁ ଖାଇଛି। ତାପରେ ଏବେ ତାକୁ କ୍ଷୀର ପିଆଇ ଦେଇକି ଆସିଲି। ଜଷ୍ଟ ଏଠି ପକେଇଛି ତାର ଗ୍ଲାସ୍, ଦେଖିପାରୁଥିବେ। ତ କ୍ଷୀର ପିଆଇ ଦେଇକି ଆସିଲି। ଆଉ ମୁଁ ଯାଉଛି ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଗୁନୁ ପାଇଁ ମାଗି ଦେଇଛି ତା ମିମି ଘରୁ। ଏଇନା ଯାଇକି ଭାତ ନେଇ ଆସିବି ସେ ଖାଇବା ପାଇଁ। ଆଉ ମୁଁ କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି ଡାଉଟ୍ରେ ଏବେ ଆସିଛି କରିବା ପାଇଁ ଅଟା ଚକୁଳି। ଅଟା ଚକୁଳି ଟିକେ ରାଗୁଆ ରାଗୁଆ କରିଦେବି, ଖାଇଦେବି ଆଉ କରିନେବା। ତ ୱାସିଂ ମେସିନ୍ ଗୋଟେ ଜିନିଷ କେଡ଼େ ଜୋରେ ସାଉଣ୍ଡ କରୁଛି ଦେଖନ୍ତୁ। ଓହୋ ରେ, ତ ଏଥିପାଇଁ ଏଇଟା ସାଉଣ୍ଡ କରୁଛି। ଯେବେଠାରୁ ମୁଁ ଏ ଷ୍ଟାଣ୍ଡଟା ଆଣିକି ଲଗେଇଲିଣି, ତ ସିଏ ଯେତେବେଳେ ଡ୍ରାଏ କରୁଛି, ଦେଖିପାରୁଥିବେ, ଆଉ 6 ମିନିଟ୍ ହିଁ ଅଛି, ମାନେ ସେ ଏବେ ଡ୍ରାଏ କରୁଛି। ଆଉ ମୋଡ଼ରେ ବି ଅଛି, ଡ୍ରାଏ ମୋଡ଼ରେ। ତ ସେ ମାନେ ଷ୍ଟାଣ୍ଡରେ ଯେତେବେଳେ ଡ୍ରାଏ ହେଉଛି, କେମିତି ପୁରା ଘୁରି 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 ଆସି କାନ୍ଥରେ ବାଡ଼େଇ ହେଇକି ପୁରା ଏତେ ଜୋରେ ସାଉଣ୍ଡ କରୁଛି ଯେ କ'ଣ ବି କହିବି। ତାକୁ ଠିକ୍ କରେ। ଦିଦି ଆଣିକି ଦେଇ ଯାଇଛନ୍ତି ଭାତ, ଡାଲି, ତରକାରୀ। ଆକ୍ଚୁଆଲି ଭାତ ବହୁତ ସାରା ଦେଇଥିଲେ, ଗୁନୁ ଖାଇପାରିବନି ବୋଲି ମୁଁ ଭାତକୁ ପଖାଳ ଭାତରେ ମିଶାଇ ଦେଲି। ଏବେ ନେଇଯାଉଛି ଗୁନୁକୁ ଖାଇବାକୁ ଦେବି, ଖୁଆଇ ଦେବା, ତାପରେ ଯାଇକି ଯେଉଁ କଥା, ତାପରେ ନିଜ ପାଇଁ ପ୍ରିପାରେସନ୍ କରିବି। ଆଉ ଫାଷ୍ଟ ମୁଁ ତାକୁ ଖୁଆଇଦିଏ। ନିଜ ପାଇଁ କିଛି ବି କରିବା ମୋ ପାଇଁ ବହୁତ କଷ୍ଟ। ତ ମୁଁ ନେଇ ଆସିଛି ସାଙ୍ଗରେ ଖାଇବା ପାଇଁ ଛତୁଆ। କିଛି ଖାଇବିନି ମୁଁ, କରିବିନି, ଛତୁଆ ଖାଇକି ଗୋଟେ ବେଳେ ରହିଯିବି। ଛତୁଆ ଯେଉଁ ଖାଇଥିଲି ମୋତେ ସାଟିସ୍ଫାଇ ଲାଗିଲାନି, ସେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଏଠି ଗୋଳେଇ ନେଇଛି ଅଟା, ସେଥିରେ କୋବି ଆଉ ଗାଜର ପକାଇ ନେଇଛି। କରିନେବି ଗୋଟେ ଚକୁଳି, ଗୁନୁର ପାଇଁ ଗୋଟେ, ମୋ ପାଇଁ ଗୋଟେ। ମୁଁ ଟିକେ ଲଙ୍କା ପକାଇବି ଗୁନୁ ପାଇଁ ଫାଷ୍ଟ କରିସାରିଲା ପରେ ମୁଁ ମୋ ପାଇଁ କରିବି। ତ ଗୁନୁ ମ୍ୟାଡ଼ାମ୍ ଖାଇବା ଛାଡ଼ିକି ଯାଇଥିଲେ ତା ଦିଦିକୁ ଟ୍ୟୁସନ୍ରୁ ଆଣିବା ପାଇଁ। କେମିତି ଆଗେ ଆଗେ ନେଇକି ଯାଉଛି ଦେଖିପାରୁଥିବେ। ତୁ ମୁଁ ଗରମା ଗରମ କରିକି ନେଇ ଆସିଲି ଚକୁଳି, ଅଟା ଚକୁଳି, ତା ସହିତ ଚଟଣି। ଚଟଣିଟା ହେଉଛି ପୁଦିନା, ଧନିଆ ଆଉ ପୁଦିନା ଚଟଣି। ଏଥିରେ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ ବାଲା, ଦେଖିପାରୁଥିବେ। ତ ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟି, ଏତେ ଟେଷ୍ଟି। ଆପଣମାନେ ଯଦି ଚାହିଁବେ, ମଦର୍ସର ରେସିପିର ଏଇଟା ଅଛି ବ୍ରାଣ୍ଡଟା, ଆଣିକି ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଅଛି। ମୁଁ ତ ପୁରା ମସ୍ତିକିନା ଖାଇବି। ଓହୋ ହୋ ହୋ, ହଜବେଣ୍ଡଙ୍କର ଜ୍ୟାକେଟ୍ ପିନ୍ଧି ବୁଲୁଛି, କାରଣ ମୋ ଜ୍ୟାକେଟ୍ଟା ଅସନା ହେଇଯିବ। ତାଙ୍କର ବ୍ଲାକ୍ କଲର୍ ନା, ଅସନା ହେଲେ କିଛି ଦୁଃଖ ନାହିଁ। କ'ଣ ଟେଷ୍ଟ ହେଇଛି! ଏଠି ବନେଇ ନେଇଛି ଉପମା। କୋବି ଭାଜିଲା ବେଳେ ହଳଦୀ ପକାଇବାକୁ ଭୁଲି ଯାଇଥିଲେ, ସେଥିପାଇଁ କୋବିଟା ଟିକେ ଧଳା ଧଳା ଦେଖାହେଉଛି। ଆଉ ଏଠି ମୁଁ ବନେଇ ଦେଇଛି ମଟର ତରକାରୀ, ବିନା ପିଆଜ ରସୁଣରେ ସବୁ ହେଇଛି। ନେଇଯିବା ଖାଇବା। ସାର୍ ବି ଆସିଗଲେଣି, ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେ ପୁରା ଶୋଇଛନ୍ତି ବି, ବହୁତ ତାଙ୍କୁ ଥକା ଲାଗୁଛି। 350 କିଲୋ ମାନେ ଯିବା ଆସିବା ପ୍ଲସ୍ ରାଉରକେଲାରେ କାମ କରିବା, ଝାରସୁଗୁଡ଼ା ଯାଇଥିଲେ ନା, ପୁରା ଥକା ହେଇଯାଇଛନ୍ତି। ତ ଆମର ଡିନରରେ ଉପମା ଆଉ ମଟର ଆଳୁ ତରକାରୀ ଖାଇଦେଇକି ସାର୍ ପୁରା ଶୋଇଛନ୍ତି ଆସିକି ରୁମ୍ ହିଟର ଲଗେଇକି। ଉଠ ଉଠ, ପୁରା ଟାୟାର୍ଡ଼ ଆଜି, ଫୁଲ୍ ଟାୟାର୍ଡ଼। ତ ସାର୍ ଯେହେତୁ ବହୁତ ଟାୟାର୍ଡ଼ ହେଇକି ଆସିଥିଲେ, ବହୁତ ବାଟ ସେ ଆଜି ମାନେ ଗାଡ଼ି ଚଲେଇଛନ୍ତି, ସେଥିପାଇଁ ମୁଁ ଏଇଠି ମସାଜ କରୁଥିଲି। ତ ଗୁନୁ କହିଲା କି ମୋର ମାମା କରିଦେ, ତ ତାକୁ ବି କରୁଛି। ଆଉ ସେ ସଲ୍ ସଲ୍ ଲାଗୁଛି ବୋଲି ଛାଟି ପିଟି ଖାଲି ହେଉଛି। ତ ସାର୍ଙ୍କୁ ଟିକେ ଭଲ ଭାବରେ ମସାଜ କରିଦେବା। ଗୋଟେ ଲୋକ ବି ଏତେ ଏତେ ବାଟ ଡ୍ରାଇଭ୍ କରିବା ଏତେ ଛୋଟ କଥା ବି ନୁହଁ।
ତ ବାସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରିବି ମସାଜର ଭିଡ଼ିଓ ସହିତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି ବୋଧେ, ତ ପ୍ଲିଜ୍ ଲାଇକ୍ ବି କରିନିଅନ୍ତୁ। ରହୁଛି, କାଲି ଦେଖା ହେବ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।